ଜୟ ଜଗନ୍ନାଥ। ପିଏମ୍ କିସାନ ବା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ପିଏମ୍ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କାର ଡେଟ୍କୁ ନେଇକି ବର୍ତ୍ତମାନ ଯାହା କିଛି କନଫର୍ମେସନ୍ ଅପଡେଟ୍ ଆସୁଛି। ଆପଣମାନେ ସମସ୍ତେ ଯେମିତି ଜାଣିଥିଲେ, ଗତ ଜୁନ୍ ମାସ 20 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପିଏମ୍ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ବିହାର ମୋତିହାରୀ ଠାରୁ ରିଲିଜ୍ କରାଯାଇଥାନ୍ତା। କିନ୍ତୁ ଆମ ଓଡ଼ିଶାର ପ୍ରଥମ ବିଜେପି ସରକାରଙ୍କର ଯେହେତୁ ବର୍ଷ ପୁରାଣି 12 ଜୁନରୁ ଘୁଞ୍ଚା ଯାଇକି 20 ଜୁନକୁ ରଖାଗଲା, ସେଥିପାଇଁ ସେଠି ପ୍ରୋଗ୍ରାମକୁ କ୍ୟାନସଲ୍ କରାଯାଇକି ବିହାରରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ସରପ୍ରାଇଜ୍ ଭିଜିଟ୍ ମଧ୍ୟ କଲେ ଆଉ ଓଡ଼ିଶାରେ ବହୁ ଯୋଜନାର ଶୁଭାରମ୍ଭ କଲେ, ଯେଉଁଥିପାଇଁ କି ପିଏମ୍ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କାକୁ ରିଲିଜ୍ କରାଗଲା ନାହିଁ। ତା ସହିତ ରିଲିଜ୍ ନ କରାଯିବାର ଆହୁରି କିଛି କାରଣ ରହିଛି, ଯେମିତିକି ବହୁ ହିତାଧିକାରୀମାନଙ୍କ ନାଁକୁ ଏଥର ମଧ୍ୟ କଟାଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେତେ ହିତାଧିକାରୀମାନଙ୍କ ନାଁ କଟାଯାଇଛି, କେତେ ହିତାଧିକାରୀମାନେ ଆମ ଓଡ଼ିଶାରେ ମଧ୍ୟ କଟିଛନ୍ତି, କେତେ ହିତାଧିକାରୀମାନଙ୍କୁ ନୂଆ ଯୋଡ଼ାଯାଇଛି, ତା ସହିତ ଆପଣମାନଙ୍କର ପେମେଣ୍ଟ ସେକ୍ସନରେ କ'ଣ ବଡ଼ ଅପଡ଼େଟ୍ ଆସିସାରିଛି ଆଉ ଫାଇନାଲି କନଫର୍ମେସନ୍ ଡେଟ୍ କେବେ ସୁଦ୍ଧା ଆସିଛି, କେବେ ସୁଦ୍ଧା ଆପଣମାନଙ୍କ ବ୍ୟାଙ୍କ ଖାତାରେ 2000 ଟଙ୍କା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ପହଞ୍ଚିବା ପାଇଁ ଯାଉଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏଯାବତ୍ ତା ମାନେ 2019 ମସିହା ପାଖରୁ ନେଇକି ଆଜି ଯାଏଁ ପାଖାପାଖି 6, 6.5 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଟଙ୍କାକୁ ବର୍ତ୍ତମାନ ପେଣ୍ଡିଂ ରଖାଯାଇ ନଥିଲା। ଏଥର କାହିଁକି ପେଣ୍ଡିଂ ରଖାଯାଇଛି ନା, ଯେହେତୁ ବହୁ ହିତାଧିକାରୀମାନଙ୍କୁ ବାରମ୍ବାର ବାରମ୍ବାର କୁହାଯାଉଛି କି eKYC କରିବା ପାଇଁ। ଯେମିତି ଆପଣମାନେ ବିଭିନ୍ନ ସରକାରୀ ଯୋଜନା ମାଧ୍ୟମରେ ଦେଖିବା ପାଇଁ ପାଉଥିବେ କି ନୂଆ ରାସନ କାର୍ଡ଼କୁ ବର୍ତ୍ତମାନ ସୁଦ୍ଧା ଇସ୍ୟୁ କରାଯାଉ ନାହିଁ, କିନ୍ତୁ ପୁରୁଣା ରାସନ କାର୍ଡ଼କୁ ବର୍ଷେ ହେଲା ଡେଟ୍ ଏକ୍ସଟେନସନ୍ କରାଯାଇ ଚାଲିଛି କି eKYC କର, eKYC କର, eKYC କର। କାହିଁକି ନା ଯେହେତୁ ବହୁ ହିତାଧିକାରୀମାନେ ସରକାରୀ ଚାକିରିଆ ହେଇକି ମଧ୍ୟ ରାସନ କାର୍ଡ଼ ହାତେଉଥିଲେ, ବହୁ ହିତାଧିକାରୀମାନେ ଟ୍ୟାକ୍ସ ପେ ହେଇକି ମଧ୍ୟ ରାସନ କାର୍ଡ଼ ହାତଉଥିଲେ। ସେମିତି ଓଡ଼ିଶାରେ ମଧ୍ୟ କମ୍ପ୍ଲେନ୍ ଅଛି କି ବହୁ ହିତାଧିକାରୀମାନେ, ଅଯୋଗ୍ୟ ହିତାଧିକାରୀମାନେ ଥାଇ ମଧ୍ୟ ପିଏମ୍ କିସାନ ଟଙ୍କାକୁ ହାତଉଥିଲେ। କି ଯେମିତିକି ଆପଣମାନେ ଦେଖିଥିଲେ କି ପାଖାପାଖି 8000 ଉର୍ଦ୍ଧ୍ୱ ଏମିତି ରାସନ କାର୍ଡ଼ ଫେରାଇଛନ୍ତି, ଯେଉଁମାନେ ଡାକ୍ତର, ଲେକ୍ଚରର ପାଖରୁ ନେଇକି OAS officer ପର୍ଯ୍ୟନ୍ତ ଥିଲେ, ଯେଉଁମାନେ ରାସନ କାର୍ଡ଼ ନେଉଥିଲେ। ତ ସେମିତି ବହୁ ପିଏମ୍ କିସାନ ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ ସରକାରୀ ଚାକିରି କରି ମଧ୍ୟ, ଟ୍ୟାକ୍ସ ଦେଇକି ମଧ୍ୟ, ନିଜ ନାଁରେ ଚାରିଚକିଆ ଯାନ ଥାଇକି ମଧ୍ୟ, ଭାରି ଯାନ ଥାଇକି ମଧ୍ୟ, ପ୍ରବଳ ହେକ୍ଟର ଜମି ଥାଇକି ମଧ୍ୟ ସେମାନେ ପିଏମ୍ କିସାନ ଟଙ୍କା ନେଉଥିଲେ। କିନ୍ତୁ ସେମାନଙ୍କୁ ବାଦ ଦିଆଯିବା ପାଇଁ ବାରମ୍ବାର eKYC କରିବା ପାଇଁ କୁହାଯାଉଥିଲା। ଯେଉଁମାନେ eKYC କଲେ ନାହିଁ ଜୁନ୍ 20 ତାରିଖ ସୁଦ୍ଧା ମଧ୍ୟ, ସେମାନଙ୍କ ମଧ୍ୟରୁ ବହୁ ହିତାଧିକାରୀମାନେ, ସାରା ଦେଶରେ ବହୁ ହିତାଧିକାରୀମାନଙ୍କ ନାଁକୁ କଟାଯାଇଛି। ତା ସହିତ ଆମ ଓଡ଼ିଶାରେ ମଧ୍ୟ ବହୁ ହିତାଧିକାରୀମାନଙ୍କ ନାଁ କଟାଯାଇଛି। ଆପଣମାନେ ଜାଣିକି ରଖନ୍ତୁ କି 20ତମ କିସ୍ତି ଟଙ୍କା 12 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ପାଖାପାଖି 24,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରିଲିଜ୍ କରାଯିବ 20ତମ କିସ୍ତି ହିସାବରେ। କିନ୍ତୁ ଧରି ନିଅନ୍ତୁ, ଯଦି 1% ବି ହିତାଧିକାରୀମାନଙ୍କ ନାଁ କଟାଯାଇଥିବ ଅଯୋଗ୍ୟ ଦୃଷ୍ଟିରୁ, ତା ମାନେ ପାଖାପାଖି 12 ଲକ୍ଷ ହିତାଧିକାରୀମାନଙ୍କ ନାଁ କଟିଥିବ। ଯଦି 0.5% ବି କଟାଯାଏ, ତାହେଲେ ପାଖାପାଖି 6 ଲକ୍ଷ ହିତାଧିକାରୀମାନଙ୍କ ନାଁ କଟିଥିବ। ଆଉ ସେଇ ହିସାବରେ ଆମ ଓଡ଼ିଶାରେ ମଧ୍ୟ ଧରିଲେ ପାଖାପାଖି 40-50 ହଜାର ହିତାଧିକାରୀମାନଙ୍କ ନାଁ ତ ନିଶ୍ଚିତ ମାତ୍ରାରେ କଟିଥିବ, କାରଣ ସେମାନେ ବାରମ୍ବାର କହିବା ସୁଦ୍ଧା ମଧ୍ୟ eKYC କରାଉନାହାନ୍ତି। କାରଣ eKYC କରାଇଲା ମାନେ ହିଁ ଜଣାପଡ଼ିବ କି ସେମାନେ ସରକାରୀ ଚାକିରି କରିଛନ୍ତି ନା ଟ୍ୟାକ୍ସ ପେଇ ଅଛନ୍ତି ନା ଯାହା ବି କିଛି ଅଛି, ସେମାନେ ଧରାପଡ଼ିବେ। ସେଥିପାଇଁ eKYC କରାଉନାହାନ୍ତି। ସେଥିପାଇଁ ସରକାରଙ୍କ ପାଖରେ ଯାହା ନାଁରେ କମ୍ପ୍ଲେନ୍ ଥିଲା କିମ୍ବା କିଛି ଅପଡ଼େଟ୍ ଥିଲା କି ସେମାନେ ପାଇବା ପାଇଁ ଆଉ ଯୋଗ୍ୟ ନୁହନ୍ତି, ସେମାନଙ୍କ ନାଁକୁ କଟାଯାଇଛି। କିନ୍ତୁ ଏବେ ବି ବହୁ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ eKYC କରିନାହାନ୍ତି। ସେମାନଙ୍କ ପାଖରେ ମଧ୍ୟ ସମୟ ଅଛି, ତୁରନ୍ତ ଯାଇକି eKYC କରିନିଅନ୍ତୁ। ଆଉ ତା ସହିତ ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିଡ଼ିଂ ମଧ୍ୟ କରିନାହାନ୍ତି, ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ, ସମସ୍ତେ ଯାଇକି ତୁରନ୍ତ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଆପଣମାନେ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ସହିତ ବାକି କିସ୍ତି ଟଙ୍କା ମଧ୍ୟ ଆପଣମାନେ ପାଇପାରିବେ। ଆଚ୍ଛା, ଏବେ ଜାଣିକି ରଖନ୍ତୁ ଅପଡ଼େଟ୍ କ'ଣ ଆସିଛି। ଆପଣମାନେ ପିଏମ୍ କିସାନ ପୋର୍ଟାଲକୁ ଯାଇକି ପେମେଣ୍ଟ ସେକ୍ସନକୁ ଯାଇକି ଆପଣମାନେ ଦେଖିଦିଅନ୍ତୁ, ଅପଡ଼େଟ୍ ଏଇ ଆସିଛି କି 20ତମ ଇନଷ୍ଟଲମେଣ୍ଟ ଦିଆଯିବା ପାଇଁ ଯାଉଛି। ତା ସହିତ 2000 ଟଙ୍କା ରୁପିସ୍ରେ ମଧ୍ୟ ଆପଣମାନେ 2000 ଟଙ୍କା ଶୋ କରୁଛି, ଦେଖିବା ପାଇଁ ପାଇବେ। ସେଠି ଆପଣ ଆପଣଙ୍କର ରେଜିଷ୍ଟ୍ରେସନ୍ ID ଦେଇକି, କ୍ୟାପଚା ଦେଇକି ଆପଣମାନେ ଭିତରକୁ ପଶିକି ପେମେଣ୍ଟ ସେକ୍ସନ୍ ଯାଇକି ଦେଖନ୍ତୁ, ଆପଣମାନଙ୍କର ଅପଡ଼େଟ୍ ହେଇଯାଇଥିବ। ଯଦି ଅପଡ଼େଟ୍ ଦେଖାଉନଥିବ, ତାହେଲେ କିଛି ପ୍ରୋବ୍ଲେମ୍ ଥାଇପାରେ, ହୁଏତ ନାଁ କଟିଥାଇପାରେ। କିନ୍ତୁ କିଛି ହିତାଧିକାରୀମାନଙ୍କର ଅଲରେଡ଼ି ନାଁ କଟିବାର ଯାହା କିଛି ସୂଚନା ଆସୁଛି ବିଭିନ୍ନ ଜାତୀୟ ଗଣମାଧ୍ୟମମାନଙ୍କ ତରଫରୁ। ତା ସହିତ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ଦେବା।
ପାଇଁ ଡିଲେ ମଧ୍ୟ ଏଇଥିପାଇଁ ହେଲା, ବିଭିନ୍ନ କାରଣ ଅଛି। ସେଥିମଧ୍ୟରୁ ଗୋଟେ କାରଣ କି ବିହାର ମୋତିହାରୀରୁ ଯେହେତୁ ରିଲିଜ୍ କରାଯାଇଥାନ୍ତା, ଆଉ ଆପଣମାନେ ସମସ୍ତେ ଜାଣନ୍ତି, ପୂର୍ବରୁ ମୁଁ ଆପଣମାନଙ୍କୁ କହି ଚାଲିଥିଲି କି କିଛି ପ୍ରମୁଖ ରାଜ୍ୟମାନଙ୍କରେ ଆଗକୁ ନିର୍ବାଚନ ଅଛି, ବିହାରରେ ମଧ୍ୟ ନିର୍ବାଚନ ଅଛି, ଗୁଜୁରାଟରେ ମଧ୍ୟ ନିର୍ବାଚନ ଅଛି। ତ ତେଣୁକରି ବିହାରରୁ ହିଁ ରିଲିଜ୍ କରାଯିବା କଥା ଜୁନ୍ 20ରେ ମୋତିହାରୀ ଠାରୁ। କିନ୍ତୁ ଏଥର ସେଇ ବିହାରରେ ଆସନ୍ତା 18 ତାରିଖ, ଜାଣିକି ରଖନ୍ତୁ, clear date, final date, confirmation date କେବଳ ଅଫିସିଆଲ ଆନାଉନ୍ସମେଣ୍ଟ ହେବ। 18 ଜୁଲାଇରେ ପ୍ରଧାନମନ୍ତ୍ରୀ ମୋଦିଜୀ ବିହାର ମୋତିହାରୀ ଆସୁଛନ୍ତି, ସେଠି ତାଙ୍କର ଜନସଭାକୁ ସମ୍ବୋଧିତ କରିବେ। ସେଇଠୁ ହିଁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ସବୁ ହିତାଧିକାରୀମାନଙ୍କୁ, ତାମାନେ 12 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ 24,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରିଲିଜ୍ କରିବେ। ସେଇଦିନ ହିଁ ଆପଣମାନେ ସମସ୍ତେ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ପାଇଯିବେ। ତା ସହିତ ଡିଲେ କରିବାର ଆଉ ଗୋଟେ ଯେଉଁ କାରଣ ହେଉଛି ଯେ ଆଗକୁ ନଭେମ୍ବର ମାସରେ ହିଁ ନିର୍ବାଚନ ରହିଛି। ତ ତେଣୁକରି ଏବେ ଯଦି ଜୁଲାଇ 18 ଯଦି ଦିଆଗଲା, ତାହେଲେ ନଭେମ୍ବର ମାସ ସେଇ ନିର୍ବାଚନ ସମୟରେ ହିଁ ଡେଟ୍ ଆସିଯିବ ଦିଆଯିବା ପାଇଁ। ସେଦିନ ଯଦି ଆପଣଙ୍କର 21ତମ କିସ୍ତି ଟଙ୍କା ଯଦି ସେଦିନ ରିଲିଜ୍ କରାଯିବ, ତାହେଲେ ସେ ସମୟରେ ନିର୍ବାଚନ ମଧ୍ୟ ଚାଲିଥିବ ପ୍ରମୁଖ ରାଜ୍ୟମାନଙ୍କରେ। ସେମ୍ ଏଇ ବିହାର ପାଖରୁ ନେଇକି ଗୁଜୁରାଟ ପାଖରୁ ନେଇକି ବିଭିନ୍ନ ପ୍ରମୁଖ ରାଜ୍ୟମାନଙ୍କରେ ନିର୍ବାଚନ ଚାଲିଥିବ, ଆଉ ତା ସହିତ ଫେଷ୍ଟିଭାଲ ସିଜନ୍ ମଧ୍ୟ ଚାଲିଥିବ। ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା, ଧନତେରସ ସବୁଯାକ ଫେଷ୍ଟିଭାଲ ସିଜନ୍ ଚାଲିଥିବ। ଆଉ ସେଇ ସମୟରେ ହିଁ ସରକାର ପଇସା ରିଲିଜ୍ କଲା ମାନେ ପୂଜା ଭେଟି ଆକାରରେ ହିତାଧିକାରୀମାନେ ପାଇବେ। ତା ସହିତ ସରକାର ସେହି ସମୟରେ କିଛି ରାଜ୍ୟମାନଙ୍କରେ ଯେଉଁ ଆସେମ୍ବଲି ଇଲେକ୍ସନ୍ ଅଛି, ସେ ନିର୍ବାଚନର କିଛି ଫାଇଦା ମଧ୍ୟ ଉଠାଇ ପାରିବେ। ତ ତେଣୁକରି 20ତମ କିସ୍ତି ଟଙ୍କା ଆପଣ ଜାଣିପାରିଲେ ଜୁଲାଇ 18 ତାରିଖରେ ନିଶ୍ଚିତ ଆପଣମାନଙ୍କ ବ୍ୟାଙ୍କ ଖାତାରେ ପହଞ୍ଚିବା ପାଇଁ ଯାଉଛି। ତା ସହିତ ଆପଣମାନଙ୍କର 21ତମ କିସ୍ତି ଟଙ୍କା ମଧ୍ୟ ନଭେମ୍ବର ମାସ ପ୍ରଥମ ଦ୍ୱିତୀୟ ସପ୍ତାହ ସୁଦ୍ଧା ଆପଣମାନେ ନିଶ୍ଚିତ ପାଇବା ପାଇଁ ଯାଉଛନ୍ତି। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଏଯାଏଁ eKYC କରେଇ ନାହାନ୍ତି, ସେ OTP eKYC ହେଉ କିମ୍ବା ଆପଣଙ୍କର ଫିଙ୍ଗର ପ୍ରିଣ୍ଟ I scan eKYC ହେଉ, ଆପଣମାନେ ତୁରନ୍ତ ଯାଇକି କରେଇ ନିଅନ୍ତୁ। ଏବେ ହିଁ ଆପଣମାନେ www.pmkisan.gov.inକୁ ଯାଇକି, ପିଏମ୍ କିସାନ ପୋର୍ଟାଲକୁ ଯାଇକି ଫାର୍ମର କର୍ଣ୍ଣରରେ ଦେଖିଦିଅନ୍ତୁ ଆପଣମାନଙ୍କର eKYC ହେଇଛି କି ନାହିଁ। ଯଦି OTP, ଯଦି ଆପଣ ପାରୁଛନ୍ତି, ନିଜେ OTP verification କରେଇ ନିଅନ୍ତୁ। ଯଦି କରିପାରୁନାହାନ୍ତି, ତାହେଲେ CSC centre ବା କମନ୍ ସର୍ଭିସ୍ ସେଣ୍ଟର, ଯାହାକୁ ଜନସେବା କେନ୍ଦ୍ର କୁହାଯାଏ, ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ସେଠି ଆପଣମାନେ eKYC କରେଇ ନିଅନ୍ତୁ। ଫିଙ୍ଗର ପ୍ରିଣ୍ଟ ହେଉ, I scan ହେଉ, ଯାହା ବି eKYC ଆପଣଙ୍କର ଆବଶ୍ୟକ, ଆପଣମାନେ ତୁରନ୍ତ କରେଇ ନିଅନ୍ତୁ। ଯଦି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିଡ଼ିଂ ନଥିବ, ଆଉ ଥରେ ଆପଣଙ୍କର ସିଡ଼ିଂ ଥିଲେ ମଧ୍ୟ ଆଉ ଥରେ ଚେକ୍ କରିନିଅନ୍ତୁ ଆପଣମାନଙ୍କର କେଉଁ ବ୍ୟାଙ୍କ ସହିତ ଆଧାର ଲିଙ୍କ ଅଛି କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ଲିଙ୍କ ଅଛି କି ନାହିଁ। ଆପଣମାନେ ଯଦି ନଥିବ, ତାହେଲେ 2 ମିନିଟ୍ର କାମ, ବ୍ୟାଙ୍କକୁ ଯାଇକି ଆଧାର ସେଡ଼ିଂ ମଧ୍ୟ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ 20ତମ କିସ୍ତି ଟଙ୍କା ପାଖରୁ ନେଇକି ଆଗକୁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ରେଗୁଲାର କିସ୍ତି ଟଙ୍କା ପାଇପାରିବେ। ଅନ୍ତତଃ କିଛି ବର୍ଷ ପାଇଁ ଆପଣଙ୍କୁ ଆଉ eKYC କରିବା ପାଇଁ ଆବଶ୍ୟକ ପଡ଼ିବ ନାହିଁ। ସେଥିପାଇଁ ତୁରନ୍ତ ଆପଣମାନେ eKYC ମଧ୍ୟ କରିନିଅନ୍ତୁ। ଆପଣମାନଙ୍କର ଆଉ କ'ଣ ଦ୍ୱନ୍ଦ୍ୱ ଅଛି, କ'ଣ ପ୍ରଶ୍ନ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓରେ ସେ ଅପଡ଼େଟ୍ ମଧ୍ୟ ନେଇକି ଆସିବା। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଖୁସି ଖବରଟିକୁ ସମସ୍ତଙ୍କୁ ଜଣାନ୍ତୁ। ଆସନ୍ତା 18 ଜୁଲାଇରେ ପିଏମ୍ କିସାନର 20ତମ କିସ୍ତି ଟଙ୍କା ଆସୁଛି। ଏ ଖୁସି ଖବରଟିକୁ ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।